ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ UGC NET Odia paper ବା ପେପର 2ର ଆମେ ଦେଖିବା ଆଜି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଯାହାକି ମାର୍ଚ୍ଚ 13ରେ ଆସିଥିଲା, ଏକ୍ଜାମ୍ ହୋଇଥିଲା। ତ ଚାଲନ୍ତୁ ଆରମ୍ଭ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କାହାକୁ ମୂଳ ପ୍ରାକୃତ ବୋଲି ବୈୟାକରଣ ମାନେ ଗ୍ରହଣ କରିଛନ୍ତି? ଅପସନ୍ ଦେଇଛି ସୌରସେନୀ, ପୈଶାଚୀ, ନିୟ, ମହାରାଷ୍ଟ୍ରୀ। ସଠିକ ଉତ୍ତର ହେଉଛି ଆମର ମହାରାଷ୍ଟ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ମୁଣ୍ଡା ଓ ସାନ୍ତାଳୀ କେଉଁ ଭାଷା ପରିବାରର? ଦ୍ରାବିଡ଼, ଆର୍ଯ୍ୟ, ଅଷ୍ଟ୍ରିକ, ମନଖେମର। ତ ଆମର ସଠିକ ଉତ୍ତର ହେବ ଅଷ୍ଟ୍ରିକ ପରିବାରର। ଓଡ଼ିଆ ଭାଷାରେ କେତୋଟି ଅର୍ଦ୍ଧସ୍ୱର ଧ୍ୱନି ରହିଛି? ତ ଆମର ଦେଇଛି 3ଟି, 4ଟି, 5ଟି, 2ଟି। ସଠିକ ଉତ୍ତର ହେଉଛି ଆମର କ'ଣ? 2ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଉତ୍ସ କେଉଁଠି? ପ୍ରାଚୀନ ଆର୍ଯ୍ୟ ଭାଷାର ମୂଳ ଉତ୍ସ କେଉଁଠି? ଆମର ଅପସନ୍ ଦେଇଦେଇଛି କ'ଣ? ଦ୍ରାବିଡ଼ ପରିବାର, ଅଷ୍ଟ୍ରିକ ପରିବାର, ଇଣ୍ଡୋ ୟୁରୋପୀୟ ପରିବାର, ଆଲଫାଇକ୍ ପରିବାର। ତାର ଆମର ସଠିକ ଉତ୍ତର ହେଉଛି କ'ଣ ନା ଇଣ୍ଡୋ ୟୁରୋପୀୟ ପରିବାର। ନେକ୍ସଟ ଦେଇଛି, ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯିବା ଘଟଣାକୁ ନେଇ କେଉଁ ଗ୍ରନ୍ଥ ରଚିତ? ଦାରୁ ବ୍ରହ୍ମଗୀତା, ଭାବସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ, କାଞ୍ଚି କାବେରୀ। ତ ଆମର ସଠିକ ଉତ୍ତର ହେବ ଭାବସମୁଦ୍ର। ଯଶୋବନ୍ତ ଦାସଙ୍କ ଜୀବନ ଚରିତ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଆମର ଅପସନ୍ ଦେଇଛି 84 ଆଜ୍ଞା, ବଟ ଅବକାଶ, ଅଣକାର ସଂହିତା, ଶୂନ୍ୟ ସଂହିତା। ତ ଆମର ସଠିକ ଉତ୍ତର ହେବ 84 ଆଜ୍ଞା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଗ୍ରନ୍ଥରେ ତ୍ରିଅଙ୍ଗ, ଲିଆଙ୍ଗ, ଲୀଳାଙ୍ଗ ଓ ଭୋଗାଙ୍ଗ ସହିତ ତ୍ରିଆଙ୍ଗ, ଧର୍ମକାୟ, ନିର୍ମାଣକାୟ ଓ ସମ୍ଭୋଗକାୟ ଆଦି କ'ଣ ଜଡ଼ିତ? ଯାହାକି ଅଧା ଆମର କଟିଯାଇଛି PDF। ତ କେଉଁ କେଉଁ ଗ୍ରନ୍ଥରେ ଏସବୁ ଅଛି? ଆମର ଭାଗବତ, ଗୁପ୍ତ ଭାଗବତ, ହେତୁ ଭାଗବତ, ଭାଗବତ, ଗୁପ୍ତ ଭାଗବତ, ହେତୁଦୟ ଭାଗବତ, ଶୈବାଗମ ଭାଗବତ। ତ ଆମର ସଠିକ ଉତ୍ତର ହେବ କ'ଣ ନା ହେତୁ ଉଦୟ ଭାଗବତ। ଚର୍ମ ବେତିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରି ବାସକୁ। ଏହି ପଦରେ 84 କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଯୋଜନ, ଯନ୍ତ୍ର, କାଠି, ଆଙ୍ଗୁଳ। ତ ଆମର ସଠିକ ଉତ୍ତର ହେବ ଆଙ୍ଗୁଳ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମହାଭାରତର ସତ୍ୟ ଆମ୍ବ କଥା ଅବଲମ୍ବନରେ କେଉଁ ଚରିତ୍ର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ପୁରୁଷ ଚରିତ୍ର, ନାରୀ ଚରିତ୍ର, ଦେବ ଚରିତ୍ର, ଦାନବ ଚରିତ୍ର। ଆମର ସଠିକ ଉତ୍ତର ହେଉଛି ନାରୀ ଚରିତ୍ର। ଗୁରୁ ହାଡ଼ିପା ଓ ଶିଷ୍ୟ ଗୋବିନ୍ଦଚନ୍ଦ୍ରଙ୍କର କଥୋପକଥନ ପ୍ରଶ୍ନୋତ୍ତର ଶୈଳୀରେ କେଉଁ ଗ୍ରନ୍ଥ ରଚିତ? ଦାରୁ ବ୍ରହ୍ମଗୀତା, ଛାୟାଗୀତା, ଗୋରଖ ଗୀତା, ଆତ୍ମା ପରତେ ଗୀତା। ତ ଆମର ସଠିକ ଉତ୍ତର ହେଉଛି ଗୋରଖ ଗୀତା। ଯେହୁ ଗଢ଼ିଛି ଆପଣ ପିଣ୍ଡ ପ୍ରାଣ, ତାକୁ ସମର୍ପଣ ନାହିଁ, ଦାରୁ ପ୍ରତିମା ମୂର୍ତ୍ତି କି ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁହି। ଏହି ପଦଟି କାହାର ରଚନା? ଅଚ୍ୟୁତାନନ୍ଦ, ଭୀମଭୋଇ, ଭକ୍ତଚରଣ, ଯଦୁମଣି। ତ ଆମର ସଠିକ ଉତ୍ତର ହେବ ଭୀମଭୋଇଙ୍କ ରଚନା। ତାପରେ ଦେଇଛି, ସମାଜ ଖବରକାଗଜ ପ୍ରଥମେ କେଉଁ ମସିହାରେ ଆତ୍ମପ୍ରକାଶ କରିଥିଲା? 1915, 1919, 1928, 1936। ତ ଆମର ସଠିକ ଉତ୍ତର ହେବ 1919। ଗୋଦାବରୀଶ ମହାପାତ୍ରଙ୍କର ବାଣପୁର କେଉଁ ଧରଣର ରଚନା? ରମ୍ୟ ରଚନା, ପ୍ରବନ୍ଧ, କ୍ଷୁଦ୍ର ଗଳ୍ପ, କବିତା। ତ ଆମର ସଠିକ ଉତ୍ତର ହେବ ଏହା କହୁଛି କବିତା, ବାଣପୁର କବିତା। ପ୍ରଥମେ ଯିଏ ତାଙ୍କର ପ୍ରଥମ କବିତା ସେ ଗୋଦାବରୀଶ ମହାପାତ୍ରଙ୍କର। ମାଟିଆ ବୁରୁଜ ମାଟିଆ ବୁରୁଜ ଇତିହାସେ ନାମ ଲିଖିତ ରହୁ, ଏକ ରାତିକରେ ବହିଲା 700 ଓଡ଼ିଆ କୁଲିର ଉଷୁମ ଲହୁ ବା ଉଷ୍ମ ଲହୁ। ପଦଟି କେଉଁ କବିଙ୍କର? କାଳିନ୍ଦୀ ଚରଣ ପାଣିଗ୍ରାହୀ, ମନମୋହନ ମିଶ୍ର, ରାଧାନାଥ ମୋହନ ଗଡ଼ନାୟକ, ବୈକୁଣ୍ଠନାଥ ପଟ୍ଟନାୟକ। ତ ଆମର ସଠିକ ଉତ୍ତର ହେବ ବୈକୁଣ୍ଠନାଥ ପଟ୍ଟନାୟକ। କେଉଁ ଉପନ୍ୟାସରେ ନକ୍ସଲବାଦର ବିଫଳତାକୁ ଇଙ୍ଗିତ କରାଯାଇଛି? ଶକୁନ୍ତଳା, ଅନ୍ଧନିକନ୍ଦ, ନେତା ଓ ନେତ୍ରମଣି, ଦୁର୍ଗ ପତନର ବେଳ। ତ ଆମର ସଠିକ ଉତ୍ତର ହେବ ଶକୁନ୍ତଳା। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସ? ନୀତି ନେତି, ଫଟାମାଟି, କୃଷ୍ଣା ବେଶୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ। ତ ଆମର ସଠିକ୍ ଉତ୍ତର ହେବ ଫଟାମାଟି। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ନାୟିକା କିଏ? ଅମାବାସ୍ୟା ଚନ୍ଦ୍ର ଉପନ୍ୟାସର ନାୟିକା କିଏ? ଚିତ୍ରଲେଖା, ନମିତା, ମନୀଷା, ନିର୍ମଳା। ତ ଆମର ସଠିକ୍ ଉତ୍ତର ହେବ ମନୀଷା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ସଂକଳନ? ଚରାଚର, ଦେବୀ ଆହ୍ନିକ, ମାଟିର ମହକ। ତ ଆମର ସଠିକ୍ ଉତ୍ତର ହେବ ଚରାଚର। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ମଣିଷର ନୂଆ ଛାତି। ଏ ପଦ୍ୟାଂଶ ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ ବିଶେଷ ଗ୍ରନ୍ଥ ବିଷୟରେ ଆସିଛି? ମତ୍ସ୍ୟଗନ୍ଧା, ପ୍ରତିମା ନାୟକ, ଦର୍ପଣ, ରାଜଜେମା। ତ ଆମର ସଠିକ୍ ଉତ୍ତର ହେବ ରାଜଜେମା। ମୋ ଛାତି ଛୁଇଁ ତୁ କହ, ମୁଁ ଯଦି ମରିବି ତେବେ ତୁ କାହାକୁ ଦ୍ୱିତୀୟା ହେବୁନି। ଏ ପଦ୍ୟାଂଶଟି କେଉଁ କାବ୍ୟ ନାୟିକାଙ୍କର ସ୍ୱାମୀର ଉକ୍ତି? ପ୍ରତିମା ନାୟକ, ଚନ୍ଦ୍ର ବେହେରାଣୀ, ମାଧବୀ, ଶ୍ରୀରାଧା। ତମର ସଠିକ୍ ଉତ୍ତର ହେଉଛି ଚନ୍ଦ୍ର ବେହେରାଣୀ। କୁନ୍ତଳା କୁମାରୀଙ୍କ କେଉଁ ଉପନ୍ୟାସ ଅସମ୍ପୂର୍ଣ୍ଣ? ନଅତୁଣ୍ଡି, କାଳୀବୋହୂ, ଚିତ୍ରପଟ, ରଘୁ ଅରକ୍ଷିତ। ତ ଆମର ସଠିକ୍ ଉତ୍ତର ହେବ ଚିତ୍ରପଟ। ନନ୍ଦକିଶୋରଙ୍କର କନକଲତାର ପ୍ରଥମ ପରିଚ୍ଛେଦ କେଉଁ ପରିବେଶକୁ ନେଇ ପରିକଳ୍ପିତ? ଧାରା ଶ୍ରାବଣ, ବାସନ୍ତୀ ସନ୍ଧ୍ୟା, ନିଦାଘ ବୈଶାଖ, ଶୀତ ପ୍ରଭାତ। ତ ଆମର ସଠିକ୍ ଉତ୍ତର ହେବ ଶୀତ ପ୍ରଭାତ। ସଭ୍ୟ ଜମିଦାର ଗଳ୍ପ ବର୍ଣ୍ଣିତ ରାଜୀବ ଲୋଚନଙ୍କ ପିତାଙ୍କ ନାମ କ'ଣ? ରାମହରି ପଟ୍ଟନାୟକ, ଗୋପାଳ ଚରଣ ପଟ୍ଟନାୟକ, ଚନ୍ଦ୍ରମଣି ପଟ୍ଟନାୟକ, ଗୋପାଳ ଚନ୍ଦ୍ର ମହାପାତ୍ର। ତ ଆମର ସଠିକ୍ ଉତ୍ତର ହେବ ଗୋପାଳ ଚନ୍ଦ୍ର ମହାପାତ୍ର। ଗୋପାଳ ଚନ୍ଦ୍ର ମହାପାତ୍ର ହେଉଛି ଏହାର ସଠିକ୍ ଉତ୍ତର। The Feast and Farce of Urias ପୁସ୍ତକଟି କାହାର ରଚନା? ଶ୍ୟାମସୁନ୍ଦର ରାଜଗୁରୁ, ସତ୍ୟନାରାୟଣ ରାଜଗୁରୁ, ଗୋପୀନାଥ ନନ୍ଦ ଶର୍ମା, ରଘୁନାଥ ପରିଛା। ତ ଆମର ସଠିକ୍ ଉତ୍ତର ହେବ ଶ୍ୟାମସୁନ୍ଦର ରାଜଗୁରୁ। ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ କାହାର ପ୍ରବନ୍ଧ ପୁସ୍ତକ? ଗୋକୁଳାନନ୍ଦ ମହାପାତ୍ର, ଦେବକାନ୍ତ ମିଶ୍ର, ଶରତ କୁମାର ମହାନ୍ତି, ବିମଳେନ୍ଦୁ ମହାନ୍ତି। ତ ଆମର ସଠିକ୍ ଉତ୍ତର ହେବ ଶରତ କୁମାର ମହାନ୍ତି। ବଳରାମ ଦାସ ଓ ଓଡ଼ିଆ ରାମାୟଣ କାହାର ସମାଲୋଚନା ପୁସ୍ତକ? ଦୀନବନ୍ଧୁ ରଥ, ନରେନ୍ଦ୍ରନାଥ ମିଶ୍ର, ପଠାଣି ପଟ୍ଟନାୟକ, ଚିନ୍ତାମଣି ବେହେରା। ତ ଆମର ସଠିକ୍ ଉତ୍ତର ହେବ ନରେନ୍ଦ୍ରନାଥ ମିଶ୍ର। ସ୍ମୃତି 80 ବରଷର କାହାର ଆତ୍ମଜୀବନୀ? ବୈକୁଣ୍ଠନାଥ ମହାନ୍ତି, ବେଣୀମାଧବ ପାଢ଼ୀ, ବିକ୍ରମ ଦାସ, ଗଙ୍ଗାଧର ରଥ। ତ ଆମର ସଠିକ୍ ଉତ୍ତର ହେବ ବେଣୀମାଧବ ପାଢ଼ୀ। ଯେ ଦେଶ ଯାଇ ସେ ଫଳ ଖାଇ କାହାର ଭ୍ରମଣ ବୃତ୍ତାନ୍ତ? ପ୍ରତିଭା ରାୟ, ଦୀନନାଥ ପାଠୀ, ବସନ୍ତ ଦାସ, ଗଣେଶ୍ୱର ମିଶ୍ର। ତ ଆମର ସଠିକ୍ ଉତ୍ତର ହେବ ବସନ୍ତ ଦାସ। ମୈତ୍ରୀମୟ ସମାଜ ଗଠନର ଇଙ୍ଗିତ କେଉଁ ନାଟକରେ ରହିଛି? ଆଦିବାସୀ, ଉଠା ପାଚେରୀ, ପଦ୍ମବୀଣା, ଦ୍ୱିତୀୟ ଅଙ୍କ। ତ ଆମର ସଠିକ୍ ଉତ୍ତର ହେବ ଉଠା ପାଚେରୀ। ରାଧାବଲ୍ଲଭ ଥିଏଟର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କୋଠପଦା, ବଳଙ୍ଗା, ପୁରୀ, କୁଆଁପାଳ। ତ ଆମର ସଠିକ୍ ଉତ୍ତର ହେବ କୁଆଁପାଳ। ଶିଳ୍ପର ମୃତ୍ୟୁ କାହାର ଏକାଙ୍କିକା? ମନୋରଞ୍ଜନ ଦାସ, ରାଜକିଶୋର ରାୟ, ପ୍ରାଣବନ୍ଧୁ କର, ସୁରେନ ମହାନ୍ତି। ତ ଆମର ସଠିକ୍ ଉତ୍ତର ହେବ ପ୍ରାଣବନ୍ଧୁ କର। ଗଜ ଗୋବର୍ଦ୍ଧନ ସିଂ ଉପାଧି ପ୍ରସଙ୍ଗ କେଉଁ ଏକାଙ୍କିକାରେ ରହିଛି? ସମୁଦ୍ର ମନ୍ଥନ, ଛଦ୍ମବେଶୀ, ଲେଭଲ କ୍ରସିଂ, ସୀମିତ ସମ୍ପର୍କ। ତ ଆମର ସଠିକ୍ ଉତ୍ତର ହେଉଛି ଛଦ୍ମବେଶୀ। କିଏ ପ୍ରଥମେ ସାମାଜିକ ବାସନା ଦ୍ୱାରା ରସ ଚର୍ବିତ ହୁଏ ବୋଲି ସୂଚାଇଥିଲେ? କିଏ ପ୍ରଥମେ ସାମାଜିକ ବାସନା ଦ୍ୱାରା ରସ ଚର୍ବିତ ହୁଏ ବୋଲି ସୂଚାଇଥିଲେ? ଶ୍ରୀ ଶଙ୍କୁକ, ଭଟ୍ଟ ଲୋଲ୍ଲଟ, ବିଶ୍ୱନାଥ କବିରାଜ, ଭଟ୍ଟନାୟକ। ତ ଆମର ସଠିକ୍ ଉତ୍ତର ହେବ ସି ଶଙ୍କୁକ। ଭୁକ୍ତିବାଦ ଅନୁସାରେ ରସ ସହିତ ବିଭାବାଦୀର କି ପ୍ରକାର ସମ୍ବନ୍ଧ ରହିଛି? ପୋଷ୍ୟ ବା ପୋଷକ ସମ୍ବନ୍ଧ, ଅନୁମାପ୍ୟ ଅନୁମାପକ ସମ୍ବନ୍ଧ, ଭୋଜ୍ୟ ଭୋଜକ ସମ୍ବନ୍ଧ, ବ୍ୟଙ୍ଗ୍ୟ ବ୍ୟଞ୍ଜକ ସମ୍ବନ୍ଧ। ସତ ଆମର ସଠିକ୍ ଉତ୍ତର ହେବ ଭୋଜ୍ୟ ବା ଭୋଜକ ସମ୍ବନ୍ଧ। ପ୍ରତିଟି ବିଧି ବ୍ୟବସ୍ଥାର କେନ୍ଦ୍ର ବା ଭିତ୍ତିକୁ ପ୍ରଶ୍ନ କରିବା କେଉଁ ସାହିତ୍ୟ ତତ୍ତ୍ୱର ମୂଳ ମନ୍ତ୍ର? ବିଗଠନବାଦ, ସଂରଚନାବାଦ, ନବ ଇତିହାସବାଦ, ଚିତ୍ରକଳ୍ପବାଦ। ତ ଆମର ସଠିକ୍ ଉତ୍ତର ହେବ ବିଗଠନବାଦ। କେଉଁଟି ଉତ୍କଳ କାହାଣୀର ପ୍ରଥମ କାହାଣୀ? କେଉଁଟି ଉତ୍କଳ କାହାଣୀର ପ୍ରଥମ? ଚକୁଳିଆ ପଣ୍ଡା କଥା, କଲୁରୀ ବେଣ୍ଟ କଥା, ଦୁଇ ସଙ୍ଗାତ, କେଶବତୀ କନ୍ୟା। ତ ଆମର ସଠିକ୍ ଉତ୍ତର ହେବ ଚକୁଳିଆ ପଣ୍ଡା କଥା। ବଙ୍ଗଳାର କବୀର ଗାନ ସହିତ ନିମ୍ନସ୍ଥ କାହାର ସାମ୍ୟ ରହିଛି? ଘୁମୁରା, ପାଲା, ଯୋଗୀ ଗୀତ, ଜାନୁଘଣ୍ଟ। ତ ଆମର ସଠିକ୍ ଉତ୍ତର ହେବ ପାଲା। ଫୋକଲୋର ଶବ୍ଦଟି କେଉଁ ମସିହାରେ ପ୍ରଥମେ ବ୍ୟବହାର କରାଯାଇଥିଲା? 1875, 1846, 1888, 1825। ତ ଆମର ସଠିକ୍ ଉତ୍ତର ହେବ 1846। ଲୋକକାହାଣୀର କେଉଁ ଟାଇପ୍ ସୂଚୀ ଷ୍ଟିଥ୍ ଥମ୍ପସନ୍ ପ୍ରସ୍ତୁତ କରିଛନ୍ତି? ତାର ପ୍ରଥମଟି କ'ଣ? ସାଧାରଣ ଲୋକ କାହାଣୀ, ସୂତ୍ର କାହାଣୀ, ଜୀବଜନ୍ତୁ କାହାଣୀ, ହାସ୍ୟରସାତ୍ମକ କାହାଣୀ। ତ ଆମର ସଠିକ୍ ଉତ୍ତର ହେବ ଜୀବଜନ୍ତୁ କାହାଣୀ। ନିମ୍ନୋକ୍ତ କେଉଁ କେଉଁ ଶବ୍ଦ ଇଂରାଜୀ ଶବ୍ଦର ରୂପାନ୍ତର? ପାଇଜାମା, ତମାଖୁ, ସିଠାମ, କାଞ୍ଜି ଆହୁତା। କାଞ୍ଜି ଆହୁଦା, କାଞ୍ଜି ଆହୁଦା। ତ A C, B A D, B C O C D। ତ ଆମର ସଠିକ୍ ଉତ୍ତର ହେବ ସି ଡି, ଅର୍ଥାତ୍ ଆମର ସିଠାମ ଆଉ କାଞ୍ଜି ଆହୁଦା। ନିମ୍ନୋକ୍ତ କେଉଁ ଶବ୍ଦ ଗୁଡ଼ିକ ଆତ୍ମବାଚକ ସର୍ବନାମ? ଆପେ, ଆପଣାର, କିଏ, କାହାକୁ। ତ ଆମର ସଠିକ୍ ଉତ୍ତର ହେବ କ'ଣ? ଆପେ, ଆପଣାର, ଅର୍ଥାତ୍ ଏ ଓ ବି, 1 ନମ୍ବର ସଠିକ୍ ଉତ୍ତର। କାଳର କ୍ରମ ଅନୁସାରେ ନିମ୍ନ ଭାଷା ଆଲୋଚକମାନଙ୍କୁ ସଜାଇ ଲେଖ। କୁଞ୍ଜବିହାରୀ ତ୍ରିପାଠୀ, ତାପରେ ଗୋପୀନାଥ ନନ୍ଦ, ବିନାୟକ ମିଶ୍ର, ଜନ୍ ବିମ୍ସ। ତ ଆମର ସଠିକ୍ ଉତ୍ତର ହେବ ପ୍ରଥମେ ଆସିବ ଆମର କୁଞ୍ଜବିହାରୀ ଦାସ, ତାପରେ ଆସିବ ଆମର ଜନ୍ ବିମ୍ସ, ତାପରେ ଆସିବ ଗୋପୀନାଥ ନନ୍ଦ, ତାପରେ ସି ଆସିବ ଅର୍ଥାତ୍ ବିନାୟକ ମିଶ୍ର। ତ ଇଏ ଥିଲା ଆମର କିଛି କ୍ୱେଶ୍ଚନ୍ ଆନ୍ସର୍। ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ବାକି ରହିଲା ଆମେ ଦେଖିବା। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।